ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ଏହିପରି ଆମକୁ ମିଳୁଥାଉ, ଆମେ ଯାହାଦ୍ୱାରା ଆଗକୁ ବଢ଼ିପାରିବୁ। ଆଜିର ଭିଡ଼ିଓଟି ଦେଖିବା ମନ ଉପରେ ପର୍ଯ୍ୟବେସିତ। ଯଦି ମଣିଷର ମନ ବିଚଳିତ ଅଛି, ମଣିଷର ମନ ଯଦି ଅଶାନ୍ତ ଅଛି, ତାକୁ ଶାନ୍ତ କରିବାର ସର୍ବଶ୍ରେଷ୍ଠ ଉପାୟ ଆଜି ଆମେ ଜାଣିବା। ମଣିଷର ମନ ଗୋଟିଏ କାଚ ଭଳି, ସେଥିରେ ଯଦି ଧୂଳିର ଆସ୍ତରଣ ଜମିଯାଏ ନା, ତାହେଲେ ତାରି ମାଧ୍ୟମରେ ଆମେ କିଛି ଦେଖିପାରୁନାହୁଁ। ଠିକ୍ ସେମିତି ମଣିଷର ମନ ମଧ୍ୟ ଯଦି ଭଲ ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟକୁ ଭଲ ଭାବରେ ବୁଝିପାରୁନାହୁଁ ବା କରିପାରୁନାହୁଁ। ତେଣୁ ମଣିଷର ମନକୁ ସବୁବେଳେ ସତେଜ ରଖିବାର ଆବଶ୍ୟକତା ରହିଛି, ସବୁବେଳେ ସଫା ରଖିବାର ଆବଶ୍ୟକତା ରହିଛି, ତାର ଭାବନା ସକାରାତ୍ମକ ରଖିବା ଆବଶ୍ୟକ। ଯେମିତି କୁହନ୍ତୁନି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମଣିଷର ମନ ଯଦି ସୁନ୍ଦର ଭାବନାରେ ପରିପୂର୍ଣ୍ଣ ହୋଇଥାଏ, ତାହେଲେ ସେଇ ମନକୁ ନିବାସ କରି ମଣିଷ ସୁନ୍ଦର ସୁନ୍ଦର କାର୍ଯ୍ୟ ସବୁ କରିଥାଏ। ଆଉ ମନ ଯଦି ବିଶୃଙ୍ଖଳିତ ହୋଇଗଲା ନା, ତାହେଲେ ମଣିଷ କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରେନି, ନିଜକୁ ନିୟନ୍ତ୍ରଣ କରିପାରେନି। କାରଣ ମଣିଷର ମନ ଯଦି ନିୟନ୍ତ୍ରଣ ଅଛି, ତାହେଲେ ସବୁକିଛି ନିୟନ୍ତ୍ରଣ କରିପାରେ। ସେ ପ୍ରତ୍ୟେକ କାର୍ଯ୍ୟକୁ, ସେ ଯେତେ ବଡ଼ ବିଶାଳ କାର୍ଯ୍ୟ ହେଉ, ଯେତେ ବଡ଼ ବିଶାଳ ସମସ୍ୟା ହେଉ, ତାକୁ ସହଜରେ ସମ୍ମୁଖୀନ କରିପାରେ। ତେଣୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଗୋଟିଏ ସୁନ୍ଦର ମୂଲ୍ୟବୋଧ ଶିକ୍ଷା ଦେବ, ଯେଉଁ ଶିକ୍ଷା ମାଧ୍ୟମରେ ଆପଣମାନେ ନିଜର ବିଶୃଙ୍ଖଳିତ ମନକୁ ଶାନ୍ତ କରିପାରିବେ। କାରଣ ମନ ଯଦି ବିଶୃଙ୍ଖଳିତ ହୋଇଯିବ, ତାହେଲେ ମଣିଷ ବିଭିନ୍ନ ପ୍ରକାରର ଖରାପ ନିଷ୍ପତ୍ତି ନେଇଯାଇପାରେ। ଆଉ ତା ମନର ଖରାପ ପରିସ୍ଥିତି ସମୟରେ ସେ କ୍ରୋଧିତ ହେଇଯାଏ, ଆଉ କ୍ରୋଧିତ ପରିସ୍ଥିତିରେ କ'ଣ କ'ଣ କରେ ନିଜେ ଜାଣିପାରେନି। ଯେଉଁଥିପାଇଁ ସେ କ୍ରୋଧିତ ପରିସ୍ଥିତି ଉଭେଇ ଗଲା ପରେ ମଣିଷ କେବଳ ଅନୁତାପ କରିବାକୁ ଲାଗିଥାଏ। ତେବେ ଚାଲନ୍ତୁ ଜାଣିବା ଏ ବିଚଳିତ ମନକୁ ଶାନ୍ତ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ବଟନଟିକୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଟିପିଦେବେ, ଯାହାଫଳରେ ଆମ ଚ୍ୟାନେଲ ତରଫରୁ ନୂଆ ନୂଆ ଭିଡ଼ିଓର ସୂଚନା ଆପଣମାନଙ୍କୁ ମିଳିଯିବ। ମନକୁ ଶାନ୍ତ କରିବା ପାଇଁ ବୁଦ୍ଧଦେବ ଗୋଟିଏ ସୁନ୍ଦର ପରାମର୍ଶ ଦେଇଛନ୍ତି, ଆଉ ସେଇ ସୁନ୍ଦର ଜୀବନର ମୂଲ୍ୟବୋଧକୁ ଆପଣମାନେ ଜାଣିବା ଦରକାର। କାହିଁକି ଆମ ପରିବାରରେ ବା ଆମ ସମାଜରେ ଆମ ମନ ବେଳେବେଳେ ବିଚଳିତ ହୋଇଥାଏ, ବିଶୃଙ୍ଖଳିତ ହୋଇଥାଏ। ଆଉ ସେ ବିଶୃଙ୍ଖଳିତ ମନକୁ ଆମେ ଯଦି ଶାନ୍ତ ନ କରିପାରିବା ନା, ଜୀବନରେ ବହୁତ ବଡ଼ କ୍ଷତି ଘଟିବ, ଆଉ ଯେଉଁ କ୍ଷତିର ଭରଣ ଆଉ କେହି କରିପାରିବେ ନାହିଁ। ତେଣୁ ମନ ଆପଣଙ୍କର, ଆପଣଙ୍କୁ ତାକୁ ଶାନ୍ତ କରିବାକୁ ହେବ। ଆଉ ଆପଣଙ୍କର ମନ ଯେତେବେଳେ ଶାନ୍ତ ହେବ, ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେବ। ତେଣୁ ବୁଦ୍ଧଦେବଙ୍କର ଏଇ ମନ ଉପରେ ଯେଉଁ ଗୋଟିଏ ସୁନ୍ଦର ପରାମର୍ଶ ରହିଛି, ତାକୁ ଆମର ଜାଣିବାର ଆବଶ୍ୟକତା ରହିଛି। ଆଜି ଏ ବିଶୃଙ୍ଖଳିତ ସମାଜରେ ମନ ମଧ୍ୟ ବିଶୃଙ୍ଖଳିତ ହୋଇଯାଏ, ଆଉ ସେ ବିଶୃଙ୍ଖଳିତ ମନକୁ ଶାନ୍ତ କରିବା ପାଇଁ ସର୍ବଶ୍ରେଷ୍ଠ ଉପାୟଟି ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଥରେ ଗୌତମ ବୁଦ୍ଧ ନିଜର ଶିଷ୍ୟମାନଙ୍କ ସହିତ କୌଣସି ଏକ ଅଞ୍ଚଳକୁ ବୁଲିବାକୁ ଯାଉଥିଲେ। ବୁଲିବାକୁ ଯିବା ସମୟରେ ତାଙ୍କୁ ଯେତେବେଳେ ହାଲିଆ ଲାଗିଲା, ତେଣୁ କୌଣସି ଏକ ଗଛ ମୂଳରେ ସେ ବିଶ୍ରାମ ନେଲେ। ଆଉ ବିଶ୍ରାମ ନେବା ସମୟରେ ଉପସ୍ଥିତ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା, ହେ ଗୁରୁଦେବ, ବାରମ୍ବାର କାହିଁକି ମୋ ମନ ବିଚଳିତ ହେଉଛି, ମୋ ମନ ବିଶୃଙ୍ଖଳିତ ହେଉଛି? ମନକୁ ଶାନ୍ତ କରିବାର କ'ଣ ସର୍ବଶ୍ରେଷ୍ଠ ଉପାୟ ନାହିଁ? ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ତୁମ ମନକୁ ତୁମେ ଶାନ୍ତ କରିବା ପାଇଁ ଉପାୟ ଚାହୁଁଛ ତ ମୁଁ ତାହା କହିବି। ତେଣୁ ପ୍ରଥମେ ତୁମେ ଗୋଟେ କାମ କର, ମୋତେ ଭାରି ତୃଷ୍ଣା ହେଉଛି, ଶୋଷ ଲାଗୁଛି, ତେଣୁ ଚେଷ୍ଟା କର ଏଇ ପାଖ ଆଖରେ କୌଣସି ଜଳାଧାର ଥିବ ବା ପୋଖରୀ ଥିବ, ସେଥିରୁ ପାଣି ଟିକେ ନେଇ ଆସ, ମୁଁ ଜଳପାନ କରିବି। ତେଣୁ ଗୌତମ ବୁଦ୍ଧଙ୍କର ଆଦେଶକୁ ଅବଜ୍ଞା ନ କରି ଶିଷ୍ୟ ଜଣକ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଯାଇ ପାଖ ଆଖରେ ଜଳର ସନ୍ଧାନ କଲେ। ଆଉ କିଛି ଦୂର ଗଲା ପରେ ଅନତି ଦୂରରେ ଗୋଟେ ପୋଖରୀ ଥିଲା। ସେଇ ପୋଖରୀରୁ ସେ ଜଳ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଦେଖିଲେ ଯେ କିଛି ଲୋକ ନିଜର ମଇଳା ଲୁଗାପଟା ସେଠି ସଫା କରୁଛନ୍ତି। ସେଇ ମଇଳା ଅପରିଷ୍କାର ଜାଗାରୁ ଜଳ ନେବେ କିପରି? ତେଣୁ ପୋଖରୀର ଆଉ ଗୋଟେ ସ୍ଥାନକୁ ସେ ଗଲେ। ସେଠି ଯାଇ ସେ ଯେତେବେଳେ ଦେଖିଲେ, କିଛି ଜଳ ନେବା ପାଇଁ ଚେଷ୍ଟା କଲେ, ହଠାତ୍ ଗୋଟିଏ ବଳଦ ଗାଡ଼ି ତା ବାଟ ଦେଇ ଚାଲିଗଲା, ଯାହାଫଳରେ ସେଠାରେ ଥିବା ଜଳ ମଧ୍ୟ ଅପରିଷ୍କାର ହେଇଗଲା, ଗୋଳିଆ ହେଇଗଲା, ଗୋଳିଆ କଣିକା ଗୁଡ଼ିକ ପାଣି ସାରା ଖେଳେଇଗଲା, ଯଦ୍ୱାରା କି ସେ ପାଣିକୁ ପିଇବା ପାଇଁ ନେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ସେ ଦେଖିଲେ ସେଠି ଏମିତି କିଛି ଗୋଟେ ଘଟଣା ଘଟୁଛି, ବାରମ୍ବାର ଘଟୁଛି, ଆଉ ସେ ପାଣି ସଫା ହେବାର ଜଣାପଡ଼ୁନାହିଁ। ତେଣୁ ସେ ପାଣିକୁ ନେବେ କିପରି? ନିଜ ଗୁରୁଦେବଙ୍କୁ ପୁଣି ଆଉଥରେ ଜଳ ପିଇବା ପାଇଁ ଦେବାର ଅଛି। ତେଣୁ ସେ ଜଳ ନ ନେଇ ସେ ଖାଲି ହାତରେ ଫେରିଗଲେ ଗୁରୁଦେବଙ୍କ ପାଖକୁ। ଆଉ ଯାଇ କହିଲେ, ହେ ଗୁରୁଦେବ, ମୁଁ ଯେଉଁ ପୋଖରୀକୁ ଯାଇଥିଲୁ ସେଠାକାର ଜଳ ଏତେ ଅପରିଷ୍କାର, ଏତେ ଗୋଳିଆ ହେଇଛି ଯେ ସେ ଜଳକୁ ପିଇବା ନିମିତ୍ତ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ମୁଁ ଖାଲି ହାତରେ ଫେରି ଆସିଲି। ଗୁରୁଦେବ କହିଲେ, ଠିକ୍ ଅଛି, ତୁମେ କିଛି ସମୟ ଏଠି ବିଶ୍ରାମ ନେଇଯାଅ, ତାପରେ ମୁଁ ଯେତେବେଳେ କହିବି ତୁମେ ଯାଇ ଜଳ ନେଇ ଆସିବ। ତେଣୁ ଗୁରୁଦେବଙ୍କ ଦ୍ୱାରା କୁହାଯାଉଥିବା ପ୍ରବଚନକୁ ଶିଷ୍ୟଟି ମନ ଦେଇ ଶୁଣିଲେ ଏବଂ କିଛି ସମୟ ବିଶ୍ରାମ ନେଲା ପରେ ପୁନର୍ବାର ବୁଦ୍ଧଦେବ ତାଙ୍କୁ କହିଲେ, ତୁମେ ବର୍ତ୍ତମାନ ସେହି ପୋଖରୀକୁ ଯାଅ ଯେଉଁ ପୋଖରୀରୁ ତୁମେ ଜଳ ନ ନେଇ ଫେରି ଆସିଛ, ଆଉ ସେଠାକାରୁ ଜଳ ଆଣିଲେ ମୁଁ ଯାଇ ପାନ କରିବି। ତେଣୁ ଶିଷ୍ୟ ଜଣକ ଗୁରୁଦେବଙ୍କର ଆଦେଶ ମାନି ପୁନର୍ବାର ଗଲେ ଏବଂ ଦେଖିଲେ ପୋଖରୀର ଜଳ ସମ୍ପୂର୍ଣ୍ଣ ସଫା ହେଇଯାଇଛି, ପୁରା ନିର୍ମଳ ପାଣି ଉପରେ ଅଛି, ଆଉ ଗୋଳିଆ କଣିକା ଗୁଡ଼ିକ ତଳେ ବସିଯାଇଛି। ତେଣୁ ଜଳପାତ୍ର ନେଇ ସେ ଜଳ ଆଣିଲେ ଏବଂ ବୁଦ୍ଧଦେବଙ୍କୁ ପିଇବା ପାଇଁ ଦେଲେ। ଆଉ କହିଲେ, ଗୁରୁଦେବ, ମୁଁ ଯେତେବେଳେ ଗଲି ପ୍ରଥମରେ ସେତେବେଳେ ସେଠାକାର ଜଳ ଅପରିଷ୍କାର ଥିଲା, ମଇଳା ଥିଲା, ଆଉ ମୁଁ ତାକୁ ବ୍ୟବହାର କରିବାକୁ ଆଦୌ ପସନ୍ଦ କରିନଥିଲି। କିନ୍ତୁ ଏବେ ଗଲାବେଳେ ସେ ଜଳ ପୁରା ସମ୍ପୂର୍ଣ୍ଣ ନିର୍ମଳ ହେଇଯାଇଛି, ମଇଳା କଣିକା ଗୁଡ଼ିକ, ଧୂଳି କଣିକା ଗୁଡ଼ିକ ତଳେ ବସିଯାଇଛି। ଏହାର କାରଣ କ'ଣ? ବୁଦ୍ଧଦେବ କହିଲେ, ଆମ ଜୀବନଟା ମଧ୍ୟ ସେମିତି, ଆମର ମନ ମଧ୍ୟ ସେମିତି। ଯେତେବେଳେ ଆମେ କୌଣସି ପରିସ୍ଥିତିରେ ବିଶୃଙ୍ଖଳିତ ହେଇଯାଉଛୁ ନା, ସେଇ ବିଶୃଙ୍ଖଳିତ ମନରେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି, ସେଇ ବିଚଳିତ ମନରେ କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ ପାଏନି। ଆଉ ଦେଖିବ, ତୁମ ମନ ଯେତେବେଳେ ବିଶୃଙ୍ଖଳିତ ହେଇଯିବ କୌଣସି ପରିସ୍ଥିତିରେ ବା କୌଣସି ଜାଗାରେ, ତୁମକୁ ସେ ଜାଗା ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ହେବ, ସେ ପରିସ୍ଥିତି ଠାରୁ ଦୂରେଇ ଯିବାକୁ ହେବ। ଆଉ କିଛି ସମୟ ଦୂରେଇ ଗଲା ପରେ ତୁମ ମନ ମଧ୍ୟରୁ ସେ ବିଶୃଙ୍ଖଳିତ, ସେ ବିଚଳିତ ପରିସ୍ଥିତି ଧୀରେ ଧୀରେ ଦୂରେଇ ଯିବ। ପୁନର୍ବାର ତୁମ ମନ ସେଇ ଶାନ୍ତ ଅବସ୍ଥାକୁ ଫେରି ଆସିବ। ଏଇ ମଣିଷର ମନ ମଧ୍ୟ ସେଇ ଗୋଳି ପାଣି ଭଳି। ଯେତେବେଳେ ଆମକୁ କୌଣସି କଥା ବା କୌଣସି ପରିସ୍ଥିତି ବା କୌଣସି କାର୍ଯ୍ୟ ଯଦି ବିଶୃଙ୍ଖଳିତ କରୁଛି, ଆମକୁ ସେଠୁ ଦୂରେଇ ଯିବାକୁ ହେବ, ତାହେଲେ ଯାଇ ଆମେ ଶାନ୍ତି ପାଇବା। ଆଉ ଯଦି ସେ ବିଶୃଙ୍ଖଳିତ ପରିସ୍ଥିତି ଭିତରେ ନିଜକୁ ନିୟୋଜିତ କରିଦେବା, ଆମ ମନ ଆହୁରି ଭାରାକ୍ରାନ୍ତ ହେଇଯିବ, ଆମେ ନିଜର ଭାରସାମ୍ୟ ହରାଇ ବସିବା। ତେଣୁ ସବୁବେଳେ ମନେ ରଖ, ଯେଉଁ ପରିସ୍ଥିତିରେ ତୁମ ମନ ବିଚଳିତ ହେଉଛି, ଭାରାକ୍ରାନ୍ତ ହେଉଛି, ତୁମ ମନକୁ ସେଠି କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ଲାଗୁନାହିଁ, ସେଠାରୁ ତୁମେ କିଛି ସମୟ ଦୂରେଇ ଯାଅ, ତାହେଲେ ତୁମ ମନକୁ ଶାନ୍ତି ମିଳିବ। ତେଣୁ ଆଜିର ଏହି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବେ ବୁଝିପାରିଥିବେ। ଏ ଜୀବନର ମୂଲ୍ୟବୋଧ ଶିକ୍ଷା, ମନକୁ ଶାନ୍ତ କରିବାର ଗୋଟେ ମୂଲ୍ୟବୋଧ ଶିକ୍ଷା, ଯେଉଁ ଶିକ୍ଷା ମାଧ୍ୟମରେ ଆପଣ ଆପଣଙ୍କର ବିଚଳିତ ମନକୁ ଶାନ୍ତ କରିପାରିବେ। ଆଉ ଯଦି ପ୍ରକୃତରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିଯିବେ ନାହିଁ। ଆପଣଙ୍କୁ କିପରି ଲାଗିଲା ଏ ଭିଡ଼ିଓଟି ତାକୁ ନିଶ୍ଚିତ ଭାବେ ଜଣାଇବେ, ତାହେଲେ ଯାଇ ଆମେ ଆଗକୁ ବଢ଼ିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦ୍ୱାରା ଆମର ଅଧିକରୁ ଅଧିକ ଭିଡ଼ିଓର ସୂଚନା ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।